ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଗୁଗୁଲର ବଡ଼ ନିଷ୍ପତ୍ତି, ଜିମେଲରେ ଲଗ୍ଇନ୍ ଲାଗି ଆସିବ QR code ବ୍ୟବସ୍ଥା, SMS ଜରିଆରେ ଭେରିଫିକେସନ୍ ବନ୍ଦ। 28ରୁ ବଢ଼ିବ ରାତି ତାପମାତ୍ରା। ଆସିବ ସାର୍ବଜନୀନ ପେନ୍ସନ୍ ଯୋଜନା, ବଞ୍ଚିତ ବର୍ଗ ଉପକୃତ ହେବେ, ସୁବିଧା ଚୟନ ସ୍ୱେଚ୍ଛାକୃତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୁଗୁଲ ଏହାର ଇମେଲ୍ ସେବା ଜିମେଲ୍କୁ ଅଧିକ ସୁରକ୍ଷିତ କରିବା ଲାଗି ଲଗାତାର ନୂଆ ଫିଚର୍ସ ଲଞ୍ଚ କରୁଛି। ଏବେ କମ୍ପାନୀ ଟେକ୍ସଟ ବେସ୍ ପାସୱାର୍ଡ଼ ବଦଳରେ ଏକ ନୂଆ ଭେରିଫିକେସନ୍ ସିଷ୍ଟମ୍ ଆଣିପାରେ। ଗୁଗୁଲ ଏବେ ଜିମେଲ୍ରେ QR code ଦେବା ଲାଗି SMS authentication code ବ୍ୟବସ୍ଥାକୁ ସମାପ୍ତ କରିପାରେ। ସିଏନ୍ଇଟିକୁ ଦେଇଥିବା ଏକ ବୟାନରେ ଗୁଗୁଲର ସୁରକ୍ଷା ମୁଖ୍ୟ ରସ୍ ରିଚେନଫର ଏହି ପରିବର୍ତ୍ତନର ନେଇ ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ କମ୍ପାନୀ ବ୍ୟବହାରକାରୀଙ୍କଠାରୁ ଫୋନ୍ ନମ୍ବର ଭେରିଫାଇ କରିବା ଲାଗି QR code scan କରିବାକୁ କହିବ। କହି ରଖୁଛୁ ଯେ, ଅନଲାଇନ୍ ଠକେଇ କରିବା ଲାଗି ଠକମାନେ ବେଶ୍ ଚାଲାକ ଭାବେ ସିମ୍ ସ୍ୱାପିଂ ଏବଂ ଟ୍ରାଫିକ୍ ଟମ୍ପରିଂ ବ୍ୟବହାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ତେବେ ପ୍ରଥମ କମ୍ପାନୀ ଭାବେ ଗୁଗୁଲ SMS ବେସ୍ ଅଥେଣ୍ଟିକେସନକୁ ସମାପ୍ତ କରୁନାହିଁ। ଗତ କିଛି ବର୍ଷ ମଧ୍ୟରେ ଏକ୍ସ, ସିଗ୍ନାଲ, ଆପଲ୍ ଏବଂ ମାଇକ୍ରୋସଫ୍ଟ ଅଧିକ ସୁରକ୍ଷିତ ଅପସନ୍ ଲାଗି ଏହି ବ୍ୟବସ୍ଥାକୁ ସମାପ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ସପ୍ତାହେ ହେଲା ସାରା ରାଜ୍ୟରେ ଦିନ ତାପମାତ୍ରା ହ୍ରାସ ପାଇଥିଲା। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଉନଥିଲା। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବାରୁ ଆସନ୍ତା 28 ତାରିଖରୁ ରାତି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ 28ରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବୃଦ୍ଧି ପାଇପାରେ। ବୁଧବାର ସର୍ବାଧିକ ତାପମାତ୍ରା ବୌଦ୍ଧରେ 36.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା 35.4, ସମ୍ବଲପୁର 35.3, ଟିଟିଲାଗଡ଼ 35, ଭୁବନେଶ୍ୱର 33 ଏବଂ କଟକରେ 30.6 ଡିଗ୍ରୀ ରହିଛି। ରାତି ତାପମାତ୍ରା ଉଦୟଗିରିରେ 12 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 14, ଭୁବନେଶ୍ୱର 21.8 ଏବଂ କଟକରେ 20.3 ଡିଗ୍ରୀ ରହିଛି। ବୁଧବାର ସକାଳେ ପାରାଦୀପରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଗୁରୁବାର ସକାଳେ ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଆଣିବା ଉପରେ କାମ କରୁଛନ୍ତି। ଏଥିରେ ଦେଶରେ ସବୁ ନାଗରିକଙ୍କ ଲାଗି ପେନ୍ସନ୍ ସୁନିଶ୍ଚିତ କରାଯିବ। ସେଥିରେ ଅଣସଂଗଠିତ କ୍ଷେତ୍ରର ଲୋକଙ୍କୁ ବି ସାମିଲ କରାଯିବ। ବର୍ତ୍ତମାନ ନିର୍ମାଣ କ୍ଷେତ୍ର, ଘରେ କିମ୍ବା ଗିଗ୍ ଶ୍ରମିକ ଭାବେ କାମ କରୁଥିବା ଲୋକମାନଙ୍କ ପାଇଁ କୌଣସି ପ୍ରକାର ପେନ୍ସନ୍ ଯୋଜନା ନାହିଁ। ସରକାର ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହାର ଲାଭ ବେତନଭୋଗୀ କର୍ମଚାରୀ ଏବଂ ବ୍ୟବସାୟ ଜରିଆରେ ସ୍ୱାବଲମ୍ବୀ ହୋଇଥିବା ଲୋକମାନଙ୍କୁ ମିଳିବ। ବର୍ତ୍ତମାନ ଯୋଜନାର ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଉଛି। ଏହାପରେ ତାହାକୁ ଅଂଶୀଦାରମାନଙ୍କ ପାଖକୁ ଆଲୋଚନା ପାଇଁ ପଠାଯିବ। ଏହି ଯୋଜନା ଦ୍ୱାରା ପେନ୍ସନରୁ ବଞ୍ଚିତ ହୋଇଥିବା ଲୋକମାନେ ଉପକୃତ ହେବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ପେନ୍ସନଠାରୁ ଏହି ଯୋଜନା ଭିନ୍ନ ରହିବ। କାରଣ ସରକାର ଏଥିରେ ବିଭିନ୍ନ ପ୍ରକାର ଯୋଜନାକୁ ମିଶାଇ ଗୋଟିଏ ସାର୍ବଜନୀନ ପେନ୍ସନ୍ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାକୁ ସ୍ୱେଚ୍ଛାକୃତ ରଖାଯିବ, ଅର୍ଥାତ୍ ଯେଉଁମାନେ ଚାହିଁବେ ସେମାନେ ଏଥିରେ ସାମିଲ ହୋଇପାରିବେ। ଏଥିରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପରିଣତ ବୟସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପେନ୍ସନ୍ ମିଳିବ। ଦେଶରେ ବର୍ତ୍ତମାନ ଏନ୍ପିଏସ୍ ଓ ଅଟଳ ପେନ୍ସନ୍ ଯୋଜନା ନାମରେ ଦୁଇଟି ପେନ୍ସନ୍ ଯୋଜନା ରହିଛି। ଅଟଳ ପେନ୍ସନ୍ ଯୋଜନାରେ ବ୍ୟକ୍ତିଙ୍କ ବୟସ 60 ବର୍ଷ ହେବା ପରେ ତାଙ୍କୁ ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଆୟକର ଦାଖଲ କରୁଥିବା ଲୋକମାନଙ୍କ ପାଇଁ ଏହାର ସୁବିଧା ମିଳୁନାହିଁ। ଏହି ଯୋଜନାରେ ଯୋଡ଼ି ହେବା ଲାଗି ଲୋକଙ୍କ ପାଖରେ ବ୍ୟାଙ୍କ ଖାତା, ଆଧାର ନମ୍ବର ଓ ମୋବାଇଲ ନମ୍ବର ଥିବା ଜରୁରୀ।